Radhe Radhe, Jay Jagannath. Welcome to our Exam Genius YouTube channel. ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା 2025 ପ୍ରଶ୍ନପତ୍ର। ଏ ଭିଡ଼ିଓରେ ଆମେ ଇତିହାସ, ଭୂଗୋଳ ଏବଂ ପଲିଟିକାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା, ଯେଉଁ ପ୍ରଶ୍ନ କି ତୁମର ଓଡ଼ିଶା ଶିଶୁ ବାଟିକାରେ ଆସିପାରେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଆଜିର ଶିଶୁ ବାଟିକାରେ ପ୍ରଥମେ ଆମେ ଇତିହାସର ପ୍ରଶ୍ନ ଆଲୋଚନା କରିବା। ତ ଇତିହାସର ପ୍ରଥମ ପ୍ରଶ୍ନ ହେଉଛି, ଆର୍ଯ୍ୟ ସମାଜର ସ୍ଥାପକ କିଏ? ପିଲାମାନେ, ଆର୍ଯ୍ୟ ସମାଜର ସ୍ଥାପକ କିଏ? ଅପସନ୍ ଏରେ ସ୍ୱାମୀ ବିବେକାନନ୍ଦ, ଅପସନ୍ ବି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଅପସନ୍ ସି ରାଜା ରାମମୋହନ ରାୟ। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ବି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଆର୍ଯ୍ୟ ସମାଜର ସ୍ଥାପକ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ପିଲାମାନେ ଦେଖ, ଇତିହାସର କରିବା କିମ୍ବା ମରିବା ସ୍ଲୋଗାନ କିଏ ଦେଇଥିଲେ? ଆମେ କରିବା କିମ୍ବା ମରିବା ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Subhash Chandra Bose. ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଏ ମହାତ୍ମା ଗାନ୍ଧୀ। କର ବା ମର ସ୍ଲୋଗାନ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଏବଂ ସୁଭାଷ ଚନ୍ଦ୍ର ବୋଷ କ'ଣ ଦେଇଥିଲେ? ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଟା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। କିନ୍ତୁ କର ବା ମର ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ ଥିଲା ପିଲାମାନେ। ଇତିହାସର ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ମୌର୍ଯ୍ୟ ବଂଶର ସ୍ଥାପକ କିଏ? ମୌର୍ଯ୍ୟ ବଂଶର ସ୍ଥାପକ କିଏ? ଅପସନ୍ ଏରେ ଅଶୋକ, ଅପସନ୍ ବି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ସି ବିନ୍ଦୁସାର। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ବି ଚନ୍ଦ୍ରଗୁପ୍ତ। ତ ମୌର୍ଯ୍ୟ ବଂଶର ଶାସକ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ଏବେ ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକାର ଜୋଗ୍ରାଫି କ୍ୱେଶ୍ଚନ୍। ପିଲାମାନେ, ଜୋଗ୍ରାଫିରେ କେମିତି ପ୍ରଶ୍ନ ଆସିବ ଦେଖ। ତ ଜୋଗ୍ରାଫିର ପ୍ରଥମ ପ୍ରଶ୍ନ ହେଉଛି, କର୍କଟ ରେଖା ଭାରତର କେତୋଟି ରାଜ୍ୟ ମଧ୍ୟରୁ ଯାଇଛି? ତ କର୍କଟ ରେଖା ଯେଉଁ ଅଛି ପିଲାମାନେ, ତାହା ଭାରତର କେତୋଟି ରାଜ୍ୟରୁ ଯାଇଛି? Option A 6, option B 7, option C 8, option D 9। ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ସି, 8ଟି ରାଜ୍ୟ ଦେଇକରି। ତ କର୍କଟ ରେଖା ଭାରତର 8ଟି ରାଜ୍ୟ ଦେଇକି ଯାଇଛି। ସେହି ରାଜ୍ୟର ନାମ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବ, କେଉଁ କେଉଁ ରାଜ୍ୟ କର୍କଟ ରେଖା ଦେଇ ଯାଇଛି। ଭୂଗୋଳର ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ଭାରତର ସର୍ବବୃହତ ମରୁଭୂମିର ନାମ କ'ଣ? ଭାରତର ସର୍ବବୃହତ ମରୁଭୂମିର ନାମ କ'ଣ? ଅପସନ୍ ଏରେ ଅଛି ଥାର୍ ମରୁଭୂମି। ସରି ପିଲାମାନେ, ଏଇଟା ଅପସନ୍ ବି ହେବା କଥା। ଅପସନ୍ ବିରେ ହେଉଛି ଲଦାଖ। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଏ ଥାର୍ ମରୁଭୂମି। ତ ଭାରତର ସବୁଠାରୁ ବଡ଼ ମରୁଭୂମି କ'ଣ ପିଲାମାନେ? ଥାର୍ ମରୁଭୂମି। ନେକ୍ସଟ ଭୂଗୋଳର ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ବିଶ୍ୱର ସର୍ବାଧିକ ଲମ୍ବା ନଦୀର ନାମ କ'ଣ? ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ ପିଲାମାନେ? ଅପସନ୍ ଏରେ ହେଉଛି ଆମାଜନ, ଅପସନ୍ ବିରେ ହେଉଛି ଗଙ୍ଗା ନଦୀ। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଏ ଆମାଜନ। ତ ସବୁଠାରୁ ଲମ୍ବା ନଦୀ ହେଉଛି ପିଲାମାନେ ଆମାଜନ ନଦୀ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ, ନୀଳ ଗ୍ରହ କାହାକୁ କୁହାଯାଏ? ନୀଳ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏରେ ହେଉଛି ମଙ୍ଗଳ, ଅପସନ୍ ବିରେ ପୃଥିବୀ। ତ ଏହାର ସଠିକ୍ ଆନ୍ସର୍ ସମସ୍ତେ ଜାଣିଥିବ। ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ବି ପୃଥିବୀ। ନୀଳ ଗ୍ରହ କାହାକୁ କୁହାଯାଏ? ପୃଥିବୀ। ପୃଥିବୀକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ ପିଲାମାନେ, ଜାଣିଥାଅ। ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ, ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ପୃଥିବୀର ଗୋଟିଏ ଉପଗ୍ରହ ଅଛି ପିଲାମାନେ। ପୃଥିବୀର ଗୋଟିଏ ଉପଗ୍ରହ ଅଛି, ସେଇ ଉପଗ୍ରହର ନାମ ହେଉଛି ପିଲାମାନେ ଚନ୍ଦ୍ର। କ'ଣ ପିଲାମାନେ? ଚନ୍ଦ୍ର। ତ ମଙ୍ଗଳକୁ କେଉଁ ଗ୍ରହ କୁହାଯାଏ? ପିଲାମାନେ ଲେଖିବ, ମଙ୍ଗଳକୁ ଲାଲ ଗ୍ରହ ବୋଲି କୁହାଯାଏ। କେଉଁ ଗ୍ରହ? ମଙ୍ଗଳକୁ ପିଲାମାନେ ଲାଲ ଗ୍ରହ ବୋଲି କୁହାଯାଏ। ଏଇଟା ତୁମେ ଜାଣିଥାଅ ପିଲାମାନେ, ତୁମର ପରୀକ୍ଷାରେ ପ୍ରଶ୍ନ ଆସିପାରେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନେକ୍ସଟ ପ୍ରଶ୍ନ, ସୌରମଣ୍ଡଳର ସର୍ବବୃହତ ଗ୍ରହର ନାମ। ସୌରଜଗତର ସବୁଠାରୁ ବଡ଼ ଗ୍ରହର ନାମ କ'ଣ ପିଲାମାନେ? ଅପସନ୍ ଏରେ ହେଉଛି ଶନି, ଅପସନ୍ ବି ବୃହସ୍ପତି, ଅପସନ୍ ସି ୟୁରେନସ୍। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ବି ବୃହସ୍ପତି। ସୌରଜଗତର ସବୁଠାରୁ ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି। ଶନିକୁ ପିଲାମାନେ ବଳୟ ଗ୍ରହ ବୋଲି କୁହାଯାଏ। କେଉଁ ଗ୍ରହ ପିଲାମାନେ? ଶନିକୁ ବଳୟ ଗ୍ରହ ବୋଲି କୁହାଯାଏ, ଏଇଟା ମନେ ରଖିଥାଅ। ଏବଂ ସବୁଠାରୁ ଛୋଟ ଗ୍ରହ ହେଉଛି ପିଲାମାନେ ବୁଧ। ବୁଧ ହେଉଛି ସବୁଠାରୁ ଛୋଟ ଗ୍ରହ। ବଡ଼ ଗ୍ରହ ହେଉଛି ବୃହସ୍ପତି ଏବଂ ଶନି ହେଉଛି ବଳୟ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ ଭୂଗୋଳର, ଭାରତର ସଦା ଦକ୍ଷିଣତମ ସ୍ଥାନକୁ କ'ଣ? ତ ପିଲାମାନେ ଜାଣିଲ, ଭାରତର ଦକ୍ଷିଣତମ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏରେ କନ୍ୟାକୁମାରୀ, ଅପସନ୍ ବିରେ ହେଉଛି ଇନ୍ଦିରା ପଏଣ୍ଟ, ଅପସନ୍ ସିରେ ରାମେଶ୍ୱରମ। ତ ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଇନ୍ଦିରା ପଏଣ୍ଟ। ତ ଭାରତର ଦକ୍ଷିଣତମ ସ୍ଥାନକୁ ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ। ମନେ ରହିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ପୃଥିବୀର ବାତାବରଣରେ ସର୍ବାଧିକ ଗ୍ୟାସ୍ କେଉଁଠି? ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ଗ୍ୟାସ୍ର ନାମ କ'ଣ? ଅପସନ୍ ଏରେ ହେଉଛି ଅକ୍ସିଜେନ୍, ଅପସନ୍ ବିରେ ନାଇଟ୍ରୋଜେନ୍, ଅପସନ୍ ସିରେ କାର୍ବନ ଡାଇଅକ୍ସାଇଡ୍। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ବି, ନାଇଟ୍ରୋଜେନ୍। ଆମେ ସମସ୍ତେ ଜାଣିଛୁ ନାଇଟ୍ରୋଜେନ୍ କହିଲେ ଯବକ୍ଷାରଜାନ। ତ ପୃଥିବୀରେ ଯବକ୍ଷାରଜାନ 78% ଅଛି ପିଲାମାନେ। ଅକ୍ସିଜେନ୍ କହିଲେ ଅମ୍ଳଜାନ 21% ଅଛି ଏବଂ କାର୍ବନ ଡାଇଅକ୍ସାଇଡ୍ କହିଲେ ପିଲାମାନେ ଅଙ୍ଗାରକାମ୍ଳ 1% ଅଛି। ତ ଏମିତି ହେଉଛି ପୃଥିବୀର ବାତାବରଣରେ ସବୁଠାରୁ ସର୍ବାଧିକ ଗ୍ୟାସ୍ ହେଉଛି ନାଇଟ୍ରୋଜେନ୍ 78%, ଅକ୍ସିଜେନ୍ କହିଲେ ଅମ୍ଳଜାନ 21% ଅଛି। ଏଇଟା ତୁମକୁ ପଡ଼ିପାରେ। ନେକ୍ସଟ ଏବେ ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ରର ରାଜନୀତି ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ଦେଖ, ପ୍ରଥମ ପ୍ରଶ୍ନ ଦେଖ, ଭାରତୀୟ ସମ୍ବିଧାନର ନିର୍ମାତା କିଏ? ଭାରତୀୟ ସମ୍ବିଧାନ କିଏ ନିର୍ମାଣ କରିଥିଲେ? Option A Jawaharlal Nehru, option B Mahatma Gandhi, option C doctor B R Ambedkar, option D doctor Rajendra Prasad. ତ ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ option number C, doctor B R Ambedkar, ଯିଏକି ଭାରତର ସମ୍ବିଧାନର ନିର୍ମାଣ କରିଥିଲେ। ତ ରାଜନୀତି ବିଜ୍ଞାନର ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ ଦେଖ, ଭାରତର ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି? ଭାରତରେ ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଏରେ ହେଉଛି ରାଷ୍ଟ୍ରପତି, ଅପସନ୍ ବିରେ ଉପରାଷ୍ଟ୍ରପତି। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଏ, ରାଷ୍ଟ୍ରପତି। ତ ଭାରତରେ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ତ ଭାରତର ବର୍ତ୍ତମାନ ରାଷ୍ଟ୍ରପତି ହେଉଛନ୍ତି ପିଲାମାନେ ଦ୍ରୌପଦୀ ମୁର୍ମୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଶିକ୍ଷାର ଅଧିକାର କେଉଁଠି ଅନୁଚ୍ଛେଦରେ ଉଲ୍ଲେଖିତ? ଶିକ୍ଷାର ଅଧିକାର କେଉଁ ଅନୁଚ୍ଛେଦରେ ଉଲ୍ଲେଖିତ? ଅପସନ୍ ଏ ଅନୁଚ୍ଛେଦ 90, ଅପସନ୍ ବି ଅନୁଚ୍ଛେଦ 21A, option C ଅନୁଚ୍ଛେଦ 25, ଅପସନ୍ ଡି ଅନୁଚ୍ଛେଦ 32। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଅନୁଚ୍ଛେଦ 21। ତ ଶିକ୍ଷାର ଅଧିକାର ଅନୁଚ୍ଛେଦ 21Aରେ ବର୍ଣ୍ଣନା କରାଯାଇଅଛି। ନେକ୍ସଟ ଏବେ ପିଲାମାନେ ତୁମ ପାଇଁ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଯେଉଁମାନେ ଜାଣିଛ ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବେ। ତ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, ପ୍ରଶ୍ନଟି, ଭାରତର ରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଭାରତରେ ରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଅପସନ୍ ଏରେ 4 ବର୍ଷ, ଅପସନ୍ ବିରେ 5 ବର୍ଷ, ଅପସନ୍ ସିରେ 6 ବର୍ଷ। ତ ଏହାର ଉତ୍ତର ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖ। ଦେଖିବା କେତୋଟି ପିଲାମାନେ ଏହାର ସଠିକ୍ ଆନ୍ସର୍ ଜାଣିଛନ୍ତି। ତ ଦେଖ ପିଲାମାନେ, ଭାରତର ରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଏହାର ଉତ୍ତର ପିଲାମାନେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖ। ଦେଖିବା କେତୋଟି ପିଲା ଏହାର ଉତ୍ତର ଦେଇପାରୁଛନ୍ତି, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ବା କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ତ ଏ ଥିଲା ପିଲାମାନେ ଓଡ଼ିଶା ଶିଶୁ ବାଟିକାର ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟିକାଲ ସାଇନ୍ସ ପ୍ରଶ୍ନପତ୍ର ଆମେ ଆଲୋଚନା କରିଲେ। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ ତୁମମାନଙ୍କ ପାଇଁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏବଂ ତୁମକୁ ଯେଉଁ ପ୍ରଶ୍ନ ପଚରାଯାଇଛି ସେହି ପ୍ରଶ୍ନର ଉତ୍ତର ଯଦି ତୁମେ ଜାଣିଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ରକୁ ନେଇ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ।